କାର୍ଯ୍ୟକ୍ଷମ ହେଲା କଟକ ପ୍ରିପେଡ୍ ଅଟୋ। ରେଳ ଷ୍ଟେସନରେ କୋଭିଡ ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ବନ୍ଦ ରହିଥିବା ପ୍ରିପେଡ୍ ଅଟୋ ସେବା ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସେବାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମର ଶୁଭାରମ୍ଭ ପରେ ଅଟୋ ଚାଳକଙ୍କୁ ପୋଷାକ ଓ ପରିଚୟପତ୍ର ବଣ୍ଟନ କରାଯାଇଛି। ଅଟୋ ଚାଳକମାନଙ୍କର ସମସ୍ତ ସମସ୍ୟା ଦୂର କରାଯାଇଥିବାରୁ ଏହା ଯାତ୍ରୀଙ୍କୁ ଭଲ ସେବା ଯୋଗାଇ ପାରିବ ବୋଲି କମିଶନର କହିଛନ୍ତି। ଗୋଟେ ପଟେ ମହାମାରୀ, ଅନ୍ୟପଟେ ବର୍ଦ୍ଧିତ ତୈଳ ଦର କାରଣରୁ କଟକ ରେଳ ଷ୍ଟେସନରେ ଚାଲିଥିବା ପ୍ରିପେଡ୍ ଅଟୋ ସଂଘ 2 ବର୍ଷ ହେବ ବନ୍ଦ ରହିଥିଲା। ତେବେ ଏହି ସେବା ଶନିବାରଠୁ ଆରମ୍ଭ ହୋଇଛି।
ଆପଣ ଜାଣିଛନ୍ତି ଯେ ଆମ କଟକ ରେଲୱେ ଷ୍ଟେସନରେ ଆଜି ଆମେ ଯେଉଁ ପ୍ରିପେଡ୍ ଅଟୋ ବ୍ୟବସ୍ଥା ଥିଲା, ତାକୁ ପୁନଃ ପ୍ରଚଳନ କରିଛୁ। ଏଇଟା ଅତୀତରେ ଥିଲା, ବନ୍ଦ ହେଇଯାଇଥିଲା। ତେଣୁ ଏ ବିଷୟରେ ଯେତେବେଳେ ଆମ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି କଟକରୁ ଆମ ନିଷ୍ପତ୍ତି ନିଆଗଲା ଯେ ଏଇଟାକୁ ତୁରନ୍ତ ପୁନଃ ପ୍ରଚଳନ କରିବାକୁ, ତେଣୁ ଆମର ଡିସିପି କଟକ, ଆମର ନୂଆ ଟ୍ରାଫିକ୍ ଡିସିପି ପ୍ଲସ୍ ଏଠାର ଏସିପି ଟ୍ରାଫିକ୍, ଅଟୋ ସଂଘ, ଏ ସମସ୍ତେ ଡିସ୍କସନ୍ କରିକି ଆଜି ତାକୁ ପୁନଃ ପ୍ରଚଳନ କରିଛୁ। ଆମେ ଆଜି ପ୍ରତ୍ୟେକ ଯେଉଁ ଏଠି ଯେଉଁମାନେ ଅଟୋ ରଖିବେ, ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦିଆହେଇଛି, ତାଙ୍କୁ ଡ୍ରେସ୍ ଦିଆହେଇଛି, ଏଠି ପାଣି ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ମୋର ଦୃଢ଼ ବିଶ୍ୱାସ, ଏଇ ଯେଉଁ କଟକ ସହରରେ ପହଞ୍ଚୁଥିବା, ବିଶେଷ କରି ଟ୍ରେନରେ ପହଞ୍ଚୁଥିବା ଲୋକ, ତାଙ୍କୁ ଯେଉଁ ଅଟୋ ଏଠୁ ଯେଉଁ ଯାତାୟାତର ସୁବିଧା, ସେଇଟା ଭଲ ସୁଷମ ଭାବରେ ଆଉ ଯେଉଁ ଗୋଟେ ଥାଏ ପ୍ରକୃତ ରେଟ୍ରେ ତାଙ୍କୁ ଉପଲବ୍ଧ ହେବ। ମୋର ବିଶ୍ୱାସ ଯେ ଏଇ ଯେଉଁ ପ୍ରିପେଡ୍ ଅଟୋ ସର୍ଭିସ ପୁନଃ ପ୍ରଚଳନ ହେଲା, ଏଇଟା କଟକବାସୀ ଓ କଟକକୁ ଆସୁଥିବା ଲୋକଙ୍କୁ ଯଥେଷ୍ଟ ସୁବିଧା ଯୋଗାଇବ। ଦେଖନ୍ତୁ, କୋଭିଡ ଟାଇମରେ ଆପଣ ଜାଣିଛନ୍ତି ବହୁତ ଜିନିଷ ଡିସଲୋକେଟ୍ ହେଇଛି ଯେ ବହୁତ ଜିନିଷ ଏମିତି ଡିସଲୋକେଟ୍ ହେଇଛି, କାହିଁକିନା 2 ବର୍ଷ ଧରି ଆମେ ଏଇ ଯେଉଁ କୋଭିଡ କଟକଣା ଇତ୍ୟାଦି ଇତ୍ୟାଦି ଭିତରେ ରହିଲେ। ତେଣୁ ବହୁତ ସମୟରେ ଆପଣ ଦେଖିବେ, ବିଗତ 2 ବର୍ଷରେ କିଛି ବହୁତ ଭଲ ପ୍ରୋଜେକ୍ଟକୁ ବି ବନ୍ଦ କରିବାକୁ ପଡ଼ିଥିଲା, କାହିଁକିନା ଆପଣ ଜାଣିଛନ୍ତି ବିଭିନ୍ନ କଟକଣା ରହିଛି, ସେ ସୋସିଆଲ ଡିଷ୍ଟାନ୍ସିଂ ହଉ ବା ଭିଡ଼ଟାକୁ ଆଭଏଡ଼ କରିବା ହଉ। ତେଣୁ ଆମେ ଏଥର ଯେଉଁ କରିଛୁ, ସିଷ୍ଟମେଟିକାଲି ସବୁ କରିଛୁ। ତେଣୁ ମୋ ଦୃଢ଼ ବିଶ୍ୱାସ ଇଏ ଜାରି ରହିବ ଆଉ କଟକର ଜନସାଧାରଣ, କଟକକୁ ଆସୁଥିବା ଜନସାଧାରଣଙ୍କୁ ମାନେ ସୁବିଧା ଯୋଗାଇବ।
ପ୍ରିପେଡ୍ ସେବା ବନ୍ଦ ନଥିଲା, କିନ୍ତୁ ଇଏ କଥା ହଉଛି ରେଟ୍କୁ ନେଇକିନା ଆମ ଭିତରେ ଟିକେ ଇଏ ଅସନ୍ତୁଷ୍ଟ ଥିଲା। ତା ଯୋଗୁଁ ଟିକେ ଆମର ୟା ଭିତରେ ଇଏ ହଉଥିଲା। କିନ୍ତୁ ବର୍ତ୍ତମାନ ମତାନ୍ତର ଆଉ କିଛି ନାହିଁ, ଯେହେତୁ ରେଟ୍ ଚାର୍ଟ ପୁନର୍ବାର ସଂଶୋଧନ ନେଇକି ଆସିଛି। ଏଥର ଆମେ ଆଶା କରୁଛୁ ଆମର ସମସ୍ତ ଡ୍ରାଇଭର ଭାଇମାନେ ଏହାକୁ ସପୋର୍ଟ କରିବେ। ଆମେ ତ ପୂର୍ବରୁ ଯାତ୍ରୀମାନଙ୍କୁ ଯେମିତି ନେଇକି ତାଙ୍କ ଘର ପାଖରେ ଛାଡ଼ୁଥିଲୁ, ତ ଇଏ ସଠିକ ଭାବରେ ସେମିତି ଛାଡ଼ିବୁ ଏବଂ ଛାଡ଼ିଲା ପରେ ଯେଉଁ ପ୍ରିପେଡରୁ ଗୋଟେ ବିଲ୍ ମିଳୁଛି, ତାକୁ ଆମେ ସିଗ୍ନେଚର କରି ଆଣି ଆମ କାଉଣ୍ଟରରେ ଡିପୋଜିଟ୍ କରିବୁ। ଏହା ଭଲରେ ଚାଲିବ ବୋଲି ଆମେ ଆଶା କରୁଛୁ। ଆଜ୍ଞା, ପ୍ରତିବର୍ଷ ଆମକୁ ଆଇଡେଣ୍ଟିଟି ଇଏ ଡ୍ରେସ୍ ମିଳିବାର ଥିଲା, କିନ୍ତୁ ଯେହେତୁ ଆମ ଭିତରେ ମତାନ୍ତର ଥିଲା, ଡ୍ରେସ୍ ମିଳିନଥିଲା। ନିଶ୍ଚୟ ମୋଟିଭେଟ୍ କରିବ। ପ୍ରତିବର୍ଷ ଏଇଭଳି ଡ୍ରେସ୍ ଯଦି ବଣ୍ଟନ କରାଯିବ, ଆମେମାନେ ସିପି ସାର୍ ଏବଂ ଇଏ ଅନ୍ୟାନ୍ୟ କମିଶନରଙ୍କୁ ଆମେ କୃତଜ୍ଞତା।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ପ୍ରକାଶ ନ୍ୟୁଜ୍।